ନିଜର ପ୍ରଥମ ଟେଷ୍ଟରେ କୀର୍ତ୍ତିମାନ ସ୍ଥାପନ କଲେ ଯଶସ୍ୱୀ ଜୟସ୍ୱାଲ, ମାରିଲେ ବଡ଼ ଶତକ। ଭାରତର ପ୍ରଥମ ଓପନର ଭାବେ ସେ ବିଦେଶ ମାଟିରେ ନିଜ ପ୍ରଥମ ଟେଷ୍ଟରେ ଶତକ ଅର୍ଜନ କରିଛନ୍ତି। ରୋହିତ ଶର୍ମା ଏବଂ ଯଶସ୍ୱୀ ଚମତ୍କାର ଶତକ ବଳରେ ଏବେ ଭାରତ ସୁଦୃଢ଼ ସ୍ଥିତିରେ। ଫଳରେ ୱେଷ୍ଟଇଣ୍ଡିଜ୍ ସହ ଚାଲିଥିବା ପ୍ରଥମ ଟେଷ୍ଟରେ ରୋହିତ ଏବଂ ଜୟସ୍ୱାଲଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ମ୍ୟାଚ୍ ଏବେ ଭାରତ ନିୟନ୍ତ୍ରଣରେ। ଅଧିନାୟକ ରୋହିତ ଶର୍ମା ଏବଂ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଚମତ୍କାର ଶତକୀୟ ବ୍ୟାଟିଂ ବଳରେ ଭାରତ ପ୍ରଥମ ୱିକେଟରେ 229 ରନ୍ର ବଡ଼ ଭାଗିଦାରୀ କରିଥିଲେ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ କରିଛି 312 ରନ୍। ଜୟସ୍ୱାଲ 143 ରନ୍ କରି ଅପରାଜିତ ଅଛନ୍ତି। ରୋହିତ ଶର୍ମା 103 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ ମାତ୍ର 6 ରନ୍ରେ ଆଉଟ୍ ହୋଇଥିଲେ। ବିରାଟ କୋହଲି 36 ରନ୍ କରି ଅପରାଜିତ ଅଛନ୍ତି। ପ୍ରଥମ ଦିନ ସ୍ପିନର ଅଶ୍ୱିନଙ୍କ 5 ୱିକେଟ୍ ଏବଂ ଜାଡେଜାଙ୍କ 3 ୱିକେଟ୍ ଦଖଲ ଯୋଗୁଁ ୱେଷ୍ଟଇଣ୍ଡିଜ୍ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ସ୍କାଇପ୍ରେ ଯୋଡ଼ି ହେଉଛନ୍ତି। ସେ ତ ଅଗ୍ରୱାଲ, କେମିତି ଦେଖୁଛନ୍ତି ଇଏ ପୁରା ସଫଳତା? ଆପଣ ଯଶସ୍ୱୀଙ୍କୁ ଦେବେ ନା ପୁରା ଟିମ୍କୁ ଦେବେ, ବ୍ୟାଟିଂ ବାହିନୀକି ଦେବେ ନା ବୋଲିଂ ବାହିନୀକି ଦେବେ?
I think turning track ରେ ଯୋଉ ଭାବରେ ଜୟସ୍ୱାଲ ବ୍ୟାଟିଂ କଲା, ନିଶ୍ଚୟ ତାକୁ କ୍ରେଡିଟ ଦେବା କଥା। ତାଙ୍କର ପୁରା ହୋଲ ଡେ ସେ ଖେଳିଲେ, ଆପ୍ରୋକ୍ସିମେଟଲି 350 ବଲ୍ ସେ ଫେସ୍ କଲେ, that is approximately 60 overs ନିଜେ ଏକୁଟିଆ ଯଦି ସେ ଫେସ୍ କରିକି ଖେଳୁଛନ୍ତି, ତ ନିହାତି ଏଇ ଯୋଉ ଫର୍ମାଟ ଅଛି, ତାଙ୍କର ପେସେନ୍ସ ଆଉ ତାଙ୍କର ଟ୍ୟାଲେଣ୍ଟ ଆଉ ସ୍କିଲ୍ ନିହାତି ଦେଖିବାକୁ ପଡିବ, ଯୋଉଟା କି ସେ ପାସ୍ କରୁଛନ୍ତି। ଆଉ ନିଶ୍ଚୟ ଗୋଟେ ଆମେ ଭାବୁଛୁ କି ଗୋଟେ ଭଲ ଓପନିଂ ଆମର ଯୋଉ ଲାକୁନା ଥିଲା, ଆଗ କେତେଟା ମ୍ୟାଚ୍ ଯଦି ଦେଖିବେ, ଫାର୍ଷ୍ଟ ଥ୍ରୀ ବ୍ୟାଟ୍ସମ୍ୟାନ କି ଫୋର ବ୍ୟାଟ୍ସମ୍ୟାନ ବହୁତ ଚିପ୍ ରନ୍ ଆଉଟ୍ ହେଇଯାଉଥିଲେ। ବଟ୍ ଆମ ଗୋଟେ ଚାନ୍ସ, ଗୋଟେ ଜୟସ୍ୱାଲ ଭଳିଆ ଗୋଟେ ବ୍ୟାଟ୍ସମ୍ୟାନ ମିଳିଛି। ବଟ୍ ଅବିକା it's too early to predict, but obviously ଗୋଟେ
ସେ ତ ଅଗ୍ରୱାଲ, it's a team work, କାହିଁକି ନା ଆପଣ ବ୍ୟାଟିଂରେ ଦେଖନ୍ତୁ, ଯଶସ୍ୱୀ ଦେଖନ୍ତୁ, ରୋହିତ ଶର୍ମା ମଧ୍ୟ ଶତକ ହାସଲ କରୁଛନ୍ତି ଏବଂ ଏପଟେ ଅଶ୍ୱିନଙ୍କ ବୋଲିଂ ଦେଖନ୍ତୁ, ୱିକେଟ୍ ନେବାରେ ମାହିର ବର୍ତ୍ତମାନ ସମୟରେ ଏବଂ ଜାଡେଜା ମଧ୍ୟ ୱିକେଟ୍ ନେଇଛନ୍ତି। ପୁରା ଟିମ୍ ୱାର୍କ ଏଇଟା।
ନିଶ୍ଚୟ ଟିମ୍ ୱାର୍କ, ଗେମ୍ ହିଁ ଟିମ୍ ୱାର୍କ ଅଛି। ବଟ୍ ଆପଣଙ୍କୁ ଏଇ ପିଲା, ପର୍ଟିକୁଲାରଲି ଗୋଟେ ନୂଆ ପିଲା ଯଦି ଫର୍ଷ୍ଟ ଚାନ୍ସ ତାକୁ, ଫର୍ଷ୍ଟ ଟାଇମ ତାକୁ, ଫର୍ଷ୍ଟ ଟାଇମଲି ଗୋଟେ ଯାଉଛି ଫରେନ୍ ଜାଗାରେ, ଫର୍ଷ୍ଟ ଇଣ୍ଡିଆ ଟୁ ଗୋଟେ ସେଞ୍ଚୁରୀ ଆଉଟସାଇଡ ଇଣ୍ଡିଆ, ନିଶ୍ଚୟ ଗୋଟେ ତାକୁ ବଡ କ୍ରେଡିଟ ମିଳିବା କଥା। ଆଉ ନିଶ୍ଚୟ ଆମର ଯୋଉ ଲାକୁନା ଅଛି, ଯୋଉ ଫର୍ଷ୍ଟ ଯୋଉ ଆପଣଙ୍କୁ ଫର୍ଷ୍ଟ 1, 2, 3 ବ୍ୟାଟ୍ସମ୍ୟାନ ରେ, ସେଟା ଯଦି ଫିଲ୍ଅପ୍ କରିଯିବ, ତାହେଲେ ଗୋଟେ ବହୁତ ବଡ ଆସେଟ ହବ ଭାରତ ଟିମ୍ ପାଇଁ।
ବିଲକୁଲ, ଆଗାମୀ ସମୟରେ ଗୋଟେ ବଡ଼ ଆସେଟ୍ ହେଇ ବାହାରିବେ କି ଯଶସ୍ୱୀ? କାହିଁକି ନା ଆମେ ଯେମିତି ଆଗରୁ ମଧ୍ୟ ସମ୍ବିତ ମହାପାତ୍ର କହୁଥିଲେ ଯେ ପୃଥ୍ୱୀ ଶଙ୍କ ଉପରେ ମଧ୍ୟ ଗୋଟେ ପ୍ରକାରର ନଜର ରହିଥିଲା, ସେ ଭଲ କରୁଥିଲେ ଷ୍ଟାର୍ଟିଂରୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ତାଙ୍କର ଗତିଟା ସେତେ ଆଗକୁ ଯାଇପାରିଲା ନାହିଁ ବା ସେତିକି ମୁଭମେଣ୍ଟ ଆମେ ଦେଖିପାରିଲୁ ନାହିଁ। କିନ୍ତୁ ଯଶସ୍ୱୀଙ୍କ କ୍ଷେତ୍ରରେ ଆପଣ ଦେଖୁଛନ୍ତି କି ସେମିତି କରିୟର ତାଙ୍କର?
ଅବଭିୟସଲି ସେମାନେ ୱାନ୍ସ ଗୋଟେ ଷ୍ଟାରଡମ ପାଇଲା ପରେ ସେ କେମିତି ନିଜକୁ ମାନେ କେମିତି ମାନେ ଢାଳୁଛି, ସେଟା ନିହାତି ଦରକାର। ବଡ ବଡ ଏକ୍ସାମ୍ପଲ ଦେଖନ୍ତୁ, ଆପଣ ଦେଖନ୍ତୁ, ଫର ଏକ୍ସାମ୍ପଲ ସଚିନ ତେନ୍ଦୁଲକର, ବିରାଟ କୋହଲି, ମାନେ ବହୁତ ଡିସିପ୍ଲିନ ରହିଲେ। ଯଦି ଏଇ ଜୟସ୍ୱାଲ ବି ଯଦି ସେ ଡିସିପ୍ଲିନ ରହିବ ଆଉ ତାଙ୍କର ଯୋଉ ଟାଇମ ମ୍ୟାନେଜମେଣ୍ଟ ଯଦି ଠିକ କରିବେ, କେତେ ରେଷ୍ଟ ନେବେ, କେତେ ସେ ଆପଣଙ୍କ ପ୍ରାକ୍ଟିସ କରିବେ, କେତେ ଇଣ୍ଟରନ୍ୟାସନାଲ ମ୍ୟାଚ କରିବେ, କେତେ ଆଇପିଏଲ ମ୍ୟାଚ କରିବେ, ତାକୁ ଯଦି ବାଲାନ୍ସ କରିପାରିବେ, ନିଶ୍ଚୟ ତାକୁ ଉପରକୁ ଯିବ। କିନ୍ତୁ ବାଲାନ୍ସ କରିବା ନିହାତି ଦରକାର।
ଆଜ୍ଞା, କିନ୍ତୁ ପିଚ୍କୁ ନେଇକି ହଉ କିମ୍ବା ବିଦେଶ ମାଟିରେ ଖେଳିବା ଏବଂ ଆଗରୁ ଏକ୍ସପିରିଏନ୍ସ, ଭାରତୀୟ ଟିମ୍ର ଏଫର୍ଟ, ଏ ସବୁକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ସବୁ କିଛି ଠିକ୍ ରହିଥିଲା ନା କୋଉଠି ଲାକୁନା ରହିଲା ବି?
I think ମତେ ଲାଗୁଛି ୱେଷ୍ଟଇଣ୍ଡିଜ ଟିମ୍ ର କମ୍ବିନେସନ ବହୁତ ଖରାପ ଅଛି। ତା ବୋଲିଂ ସାଇଡ ଟା ବହୁତ ଖରାପ ଥିଲା। ତାଙ୍କ ଫିଲ୍ଡିଂ ଯୋଉ ପର୍ଟିକୁଲାରଲି ପିଚ୍ ତିଆରି କଲେ, ସେଟା ନିହାତି ଭାରତକୁ ସୁହାଇଲା ଭଳିଆ ହେଲା। ବେସିକାଲି ଆମର ଯୋଉ ସ୍ପିନର ଅଛି ଆର୍ ଅଶ୍ୱିନୀ ଆଉ ଜାଡେଜା, one of the top world class spinner ଅଛି, ତାକୁ ଗୋଟେ ଟର୍ଣ୍ଣିଂ ଟ୍ରାକ୍ ମିଳିଗଲା, ତେଣୁ ଆମକୁ ଗୋଟେ ଆଡଭାଣ୍ଟେଜ ହେଲା। ତ କୋଉଠି ନା କୋଉଠି ଲାଗୁଛି କି ତାଙ୍କର ଯୋଉ ପ୍ରିପାରେସନ ଅଛି ୱେଷ୍ଟଇଣ୍ଡିଜ ର ଟିକେ କମି ଅଛି। କିନ୍ତୁ ଭାରତ ପାଇଁ ଗୋଟେ ବହୁତ ବଡ ଆସେଟ ହେଲା, ଯଦି ଏଇଭଳିଆ ପ୍ଲେୟରକୁ ଏଇଭଳିଆ ଏଇ ଜାଗାରେ ଅପରଚୁନିଟି ମିଳୁଛି ଆଉ ଯଦି ସ୍କୋର ମିଳୁଛି, ତାହେଲେ ଗୋଟେ ଲେଭେଲ ଅଫ କନଫିଡେନ୍ସ ତାକୁ ମିଳିବ। ଆଗ ଦିନ ଯୋଉ ମ୍ୟାଚ ଗୁଡା ଇଂଲଣ୍ଡ ଅଷ୍ଟ୍ରେଲିଆ ସାଙ୍ଗରେ ହବ, ତାହେଲେ ନିଶ୍ଚୟ ଚାନ୍ସ ଅଛି କି ଭଲ ସ୍କୋର କରିବ, ଭଲ ପରଫରମେନ୍ସ ଦବ।
ଆଜ୍ଞା, ଷ୍ଟ୍ରେନ୍ଥ ଆପଣ କ'ଣ ଦେଖିଲେ? ଇଣ୍ଡିଆ ଟିମ୍ ଭିତରେ ଷ୍ଟ୍ରେନ୍ଥ ଆପଣ କ'ଣ ଦେଖିଲେ ଏବଂ ୱେଷ୍ଟଇଣ୍ଡିଜ ଯଦିଓ ଅଲ୍ ଆଉଟ୍ ହୋଇଥିଲା କିଛି ସମୟ ଭିତରେ କିଛି ରନ୍ରେ, କିନ୍ତୁ ତଥାପି ୱେଷ୍ଟଇଣ୍ଡିଜର ଷ୍ଟ୍ରେନ୍ଥ ଆପଣ କ'ଣ ଦେଖିଲେ ଦୁଇଟି ଟିମ୍ରେ?
ୱେଷ୍ଟଇଣ୍ଡିଜ ଗୋଟେ ଭଲ କନୱେ, ଗୋଟେ ଭଲ ସ୍ପିନର ଥିଲା, ଯୋଉଟା କି ଟିକେ ଡିଫିକଲ୍ଟିଜ କରୁଥିଲା, ପର୍ଟିକୁଲାରଲି ଜୟସ୍ୱାଲକୁ, ସେ ଇଞ୍ଜୁର୍ଡ ହେଇଗଲେ। ତ ତାଙ୍କର ଟିମ୍ କମ୍ବିନେସନ ମୁଁ ଦେଖୁଛି, ତାଙ୍କର ଯୋଉ ଗୋଟେ ବାଲାନ୍ସ ହବା କଥା, ଗୋଟେ ଜେଲ୍ ହବା କଥା, ସେଟା ୱେଷ୍ଟଇଣ୍ଡିଜ ଟିମରେ ଲାକୁନା ଅଛି। ଆଉ ଭାରତ ଟିମର ଗୋଟେ ମତେ ଲାଗୁଛି ଏଇ ଯୋଉ ୱିକେଟ ଅଛି, ଯୋଉଟା କି ସ୍ପିନରକୁ ସୁହାଇଲା ଭଳିଆ, ଉନାଦକଟ ଯୋଉ ବୋଲର ଅଛି, ତାକୁ ମତେ ଲାଗୁଛି ତାକୁ ମିଳିବା କଥା ନାହିଁ। ଆଉ ଗୋଟେ ନୂଆ ୟଙ୍ଗଷ୍ଟରକୁ ଯଦି ଦିଅନ୍ତା, ଯଦି ଉମରାନ ମାଲିକ ଭଳିଆ ଯଦି ବୋଲରକୁ ଦିଅନ୍ତା, ତାହେଲେ ମତେ ଲାଗୁଛି ଆଉ ଟିକେ ଭଲ ହେଇଥାନ୍ତା ଟିକେ।
ଆଜ୍ଞା, ସହିତ ଅଗ୍ରୱାଲ, ଯୁବ ତାରକାଙ୍କୁ ଆଗକୁ ଆଣିବା, ଆଇପିଏଲରେ ମଧ୍ୟ ଯଶସ୍ୱୀ ବହୁତ ଭଲ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିଲା, ଯାହାଫଳରେ ତାଙ୍କୁ ସୁଯୋଗ ମଧ୍ୟ ମିଳିଲା ଏବଂ ସେ ସୁଯୋଗର ମଧ୍ୟ ଭଲ ଫାଇଦା ଉଠେଇଲେ ବା ଭଲ କାମ କରିକି ଦେଖେଇଲେ, ପ୍ରଦର୍ଶନ ମଧ୍ୟ ଭଲ ରହିଲା। ବର୍ତ୍ତମାନ ସମୟରେ ଆଗକୁ ତାଙ୍କ କ୍ୟାରିୟର କେମିତି ଆପଣ ଦେଖୁଛନ୍ତି ଏବଂ ଏଇଭଳି ଭାବରେ ଯୁବ ତାରକାଙ୍କୁ, ଯୁବ ପିଢ଼ିଙ୍କୁ ଆଗକୁ ଆଣିବା ଉଚିତ ବୋଲି ଆପଣ ଭାବୁନାହାନ୍ତି କି?
ନିଶ୍ଚୟ। ଇଏ ଖାଲି ଜୟସ୍ୱାଲ ନାହିଁ, ଆପଣ ଜାଡେଜା ବି ଆପଣ ଟି20 ଫର୍ମାଟରେ ବାହାରିଛନ୍ତି, ଆର୍ ଅଶ୍ୱିନୀ ଟି20 ଫର୍ମାଟରେ ବାହାରିଛନ୍ତି। ଏମିତି ବହୁତ ଯୋଉ ଟ୍ୟାଲେଣ୍ଟେଡ ପ୍ଲେୟର ଟି20ରେ ଆମେ ବାହାରିଛି, ଯୋଉଟା ତାପରେ ପରେ ସେ 50 ଓଭର୍ସ ଫର୍ମାଟରେ ଜେଲ୍ କରିଛନ୍ତି, ସେ ଟେଷ୍ଟ ମ୍ୟାଚରେ ଜେଲ୍ କରିଛନ୍ତି ଆଉ ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛନ୍ତି। ତ ଆମେ ଲାଗୁଛି କି ଆମର ଯୋଉ ଅବିକା ଜୟସ୍ୱାଲ ଅଛି, ସେ ବି ଗୋଟେ ଲାଗୁଛି ସେଇଭଳିଆ ସେଇ ଲାଇନକୁ ଯାଉଛି। ତ ନିଶ୍ଚୟ ଗୋଟେ ଯଦି ଏଇଭଳିଆ ହେଇଯାଏ, ତାହେଲେ ନିଶ୍ଚୟ ଗୋଟେ ଭାରତର ଗୋଟେ ଭଲ ଶକ୍ତିଶାଳୀ ଟିମ୍ ହେଇଯିବ। ଆଇସିସି ୱାର୍ଲଡ ଟ୍ରଫି ଆମେ ଜିତିନୁ, ସେଥିପାଇଁ ଏଇଭଳିଆ ପ୍ଲେୟାର ଯଦି ନୂଆ ନୂଆ ଭଲ ଟ୍ୟାଲେଣ୍ଟେଡ ପ୍ଲେୟାର କିଛି ଆସିଯାନ୍ତା, ମତେ ଲାଗୁଛି ଆମର ଯୋଉ 10 ବର୍ଷ ହେଲାଣି ଆମେ ପାଇନୁ କୌଣସି ୱାର୍ଲଡ
ବିଲକୁଲ, ଆଗାମୀ ସମୟରେ ସେ ସ୍ୱପ୍ନ ବି ସାକାର ହେଇପାରନ୍ତା ବା ପୂରଣ ହେଇପାରନ୍ତା, ଯାହା ଆପଣ ଭାବୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଫୋନ୍ ଲାଇନରେ ପୂର୍ବତନ ସ୍କାଇପ୍ରେ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।